କୋରାପୁଟରେ ନିଆରା ଦଶହରା ଲାଠିଯାତ୍ରା ପାଳିତ ହୋଇଯାଇଛି। କିମ୍ବଦନ୍ତୀ କୁହେ, କେଉଁ ଆଦିମ କାଳରୁ ଜୟପୁର ରାଜାଙ୍କ ସମୟରୁ ଜିଲ୍ଲାର ପ୍ରତ୍ୟେକ ଗ୍ରାମରୁ ସେମାନଙ୍କର ଗ୍ରାମଦେବୀଙ୍କଠୁ ଲାଠି ବା ବାଡ଼ି ରାଜନଅରକୁ ଆସେ। ସେଇଠି ରାଜାଙ୍କର ଇଷ୍ଟଦେବୀ ପାଖରେ ଏହି ଲାଠି ରଖି ପୂଜା କରାଯାଏ ଓ ସେମାନଙ୍କୁ ରାଜା କିଛି ଭେଟି ମଧ୍ୟ ଦେଇଥାନ୍ତି। ସମୟକ୍ରମେ ଏବେ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିରରୁ ବାହାରି ନିଶାଣୀ ମୁଣ୍ଡା ଯାଇ ସେଠି ପୂଜା ଅର୍ଚ୍ଚନା କରାଯାଉଛି। ସବୁଠୁ ବଡ଼ କଥା ହେଲା, ଏ ପୂଜା ତାଙ୍କର ଏକ ମହିଳା କରିଥାନ୍ତି, ଯାହାକୁ ଗୁରୁମାଇ କୁହାଯାଏ। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।